ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ମଧ୍ୟ ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଅସହାୟ ସନ୍ନ୍ୟାସୀ। ଆଖିରେ ଆଖିଏ ସ୍ୱପ୍ନ, ଦେହରେ ଯନ୍ତ୍ରଣାର କୋହ। କହିବ ତ ଶୁଣିବ ବା କିଏ? ସମସ୍ତେ ନିରୁପାୟ। ଧୀରେ ଧୀରେ ବନ୍ଦ ହୋଇଗଲାଣି ଗୋଟିଏ ଆଖି। ଶୋଇ ହେଉନାହିଁ କି ବସି ବି ହେଉନି। କଷ୍ଟ କରି ଯାହା କିଛି ରଖୁଥିଲେ ସବୁ ଚିକିତ୍ସାରେ ମଧ୍ୟ ସରିଗଲାଣି। ଅପରେସନ୍ ପାଖରେ ଆଉ ଅର୍ଥ ବି ନାହିଁ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 6 ମାସ ହେଲା ଏମିତି ବଢ଼ି ଚାଲିଛି ରୋଗ। ଅସହ୍ୟ ହେଉଛି ଯନ୍ତ୍ରଣା। କିନ୍ତୁ ପାଖରେ ଟଙ୍କା ନଥିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସମ୍ବଲପୁର ଜିଲ୍ଲା ହୀରାକୁଦର ସନ୍ନ୍ୟାସୀ ବେହେରା।
ଘର କହିଲେ ଗୋଟିଏ ଛୋଟ ଆଜବେଷ୍ଟସ୍ ବଖରା, ସେ ବି ଭଡ଼ା ଘର। ଏଇ ଘରେ ଖଟ ଉପରେ ଶୋଇଛନ୍ତି ସନ୍ନ୍ୟାସୀ ବେହେରା। ଆଖିରେ ଆଖିଏ ଯନ୍ତ୍ରଣା, ଦିନରାତି ଆଖିରୁ ପାଣି ବୋହୁଛି। ପାଖରେ ଜଗି ବସିଛନ୍ତି ପତ୍ନୀ, ଦୁଇ ଛୁଆ ଓ ବୃଦ୍ଧ ମା। ସମସ୍ତଙ୍କ ମନରେ ନିରାଶା। ଆଖିରେ ହୋଇଥିବା ଟ୍ୟୁମର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖି ହେଉନି କି ଶୋଇ ବି ହେଉନି। ଏପରିକି ସ୍ନାୟବିକ ସମସ୍ୟା ମଧ୍ୟ ଦେଖାଦେଇଛି ସନ୍ନ୍ୟାସୀଙ୍କଠାରେ। କେତେବେଳେ ପରିସ୍ରା କରିଦେଉଛନ୍ତି ଜାଣିପାରୁନାହାନ୍ତି। ନିଜେ ଶୌଚକର୍ମ କରିପାରୁନାହାନ୍ତି। କେହି ଜଣେ ସହଯୋଗ କଲେ ଯାଇ ଝାଡ଼ା ପରିସ୍ରା କରିପାରୁଛନ୍ତି। କିନ୍ତୁ 6 ମାସ ପୂର୍ବରୁ ସବୁକିଛି ସ୍ୱାଭାବିକ ଥିଲା। ଏକ ଦୋକାନରେ ଟେଲରିଂ କାମ କରି 5 ପ୍ରାଣୀ କୁଟୁମ୍ବ ପରିପୋଷଣ କରୁଥିଲେ ସନ୍ନ୍ୟାସୀ।
ଏମିତି ଏକା ଦୁଃଖ କଷ୍ଟରେ ଚଳୁଥିଲୁ, ସିଲେଇ ସିଲାଇ ଟିକେ କରୁଥିଲେ। ମା ପିଲା 5 ଲୋକ ଆମେ ଖାଇକିରି ବଞ୍ଚୁଥିଲୁ ତାହିଁରୁ। ଆଉ ଏବେ ତାଙ୍କେ ତ 2-4 ମାସ ହେଲା ପଡ଼ିଗଲେଣି। ଚଳିବାଟା ବି ହେଲେ କଷ୍ଟ। ଯାହା 5 ପଇସା ଥିଲା ବି ହେଲେ ସେତିକା ବି ହେଲେ ସରିଗଲାଣି। ଆଉ ସରକାର ଯଦି ସାହାଯ୍ୟ କରିବେ ବୋଲେ ଆଖି ଦୁଇଟାକୁ ଆଖିଟାକୁ ଅପରେସନ୍ କରିବେ। ଆଉ
ପ୍ରାୟ 6 ମାସ ପୂର୍ବରୁ ଥରେ ଗାଡ଼ିରୁ ପଡ଼ିଯିବାରୁ ଆଖିରେ ଆଘାତ ଲାଗିଥିଲା। ତାପରେ ପରିବାରର ଚିତ୍ର ବଦଳିଗଲା। ଧୀରେ ଧୀରେ ଆଖିର ଫୁଲା ବଢ଼ିଥିଲା। ପ୍ରଥମେ ବୁର୍ଲା ମେଡ଼ିକାଲ ଓ ପରେ କଟକ ବଡ଼ ମେଡ଼ିକାଲକୁ ଯାଇ ଚିକିତ୍ସା କରାଇଥିଲେ। ସିଟି ସ୍କାନ୍ ବି କରାଇଥିଲେ। ଘରେ ଯାହା କିଛି ଟଙ୍କା ଓ ସୁନାଗହଣା ଥିଲା ସବୁ ସେଥିରେ ଖର୍ଚ୍ଚ ହୋଇଗଲା। ଡାକ୍ତର କହିଛନ୍ତି ଅପରେସନ୍ ପାଇଁ ଅନେକ ଟଙ୍କା ଲାଗିବ, ଆଉ ଶୀଘ୍ର ଅପରେସନ୍ ନ କଲେ କିଛି ବି ଅଘଟଣ ଘଟିପାରେ। ଏବେ ରୋଗ ଯନ୍ତ୍ରଣା ସାଙ୍ଗକୁ ପରିବାର ପ୍ରତିପୋଷଣର ବୋଝ ଭିତରେ ଏକ ପ୍ରକାର ନିର୍ବାକ ହୋଇଯାଇଛନ୍ତି ସନ୍ନ୍ୟାସୀ।
ଟିକେ ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ ଆଖି ଡକ୍ଟର ଦେଖେଇଲୁ। ଦେଖିଲା ପରେ
ପାଣି ବହିଲା ବୋଲି କୁହ।
ପାଣି ବହିଲା। ପାଣି ବହିଲା ପରେ ଧୀରେ ଧୀରେ ଫୁଲିବାରେ ଲାଗିଲା। ଡାକ୍ତର କହୁଛନ୍ତି ଅପରେସନ୍ ହେବ। ସେତିକି ଅପରେସନ୍ ଲାଗି ଆମର ପାଖରେ ପଇସା ନାହିଁ।
ସମ୍ବଲପୁର ଦେଖେଇଲୁଣୁ, ବୁର୍ଲା ଦେଖେଇଲୁଣୁ, କଟକ ଧରିକିରି ଯାଇଥିଲୁ, ଦେଖେଇକିରି ଆସିଲୁଣୁ। ଆଉ
ଡକ୍ଟର କାଁ ବୋଲୁଛନ୍?
ଡକ୍ଟର କହୁଛନ୍ତି ଅପରେସନ୍ କରିବା ଲାଗି ଏକା।
ଅପରେସନ୍ ପଇସା ନାହିଁ।
ଯାହା କିଛି ପଇସା ଥିଲା ସବୁ ସରିଗଲାଣି। ଯଦି ସରକାର ତରଫରୁ ଯଦି ସାହାଯ୍ୟ ମିଳିବ ବୋଲେ ମୋ ପିଲାମାନଙ୍କ ଏତେ ସାହାଯ୍ୟ ହେବେ। ଆଉ
ସନ୍ନ୍ୟାସୀଙ୍କ ଅବସ୍ଥା ସମ୍ପର୍କରେ ଅବଗତ ହେବା ପରେ ଆମେ ପହଞ୍ଚିଥିଲୁ ହୀରାକୁଦ ସ୍ଥିତ ତାଙ୍କ ଭଡ଼ା ଘରେ। ଆମକୁ ଦେଖି କୋହ ସମ୍ବରଣ କରିପାରିନଥିଲେ ପୁରା ପରିବାର।
ଆମେ ଗରିବ ଲୋକ, ଆମକୁ କିଛି ଏବେ ପଇସା ପତ୍ର ସରିଗଲାଣି, କିଛି ଅପରେସନ୍ ହେବ ବୋଲି ସବୁ ଡରଉଛନ୍ତି।
ସରକାର ବାବୁ ଯଦି କିଛି ସାହାଯ୍ୟ କରନ୍ତେ ଭଲ ହୁଅନ୍ତା।
ପରିବାର ଅବସ୍ଥା ସମ୍ପର୍କରେ ଆମେ ତୁରନ୍ତ ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ। ପୀଡ଼ିତଙ୍କ ଘରୁ ଥାଇ ଡାକ୍ତରୀ ରିପୋର୍ଟ ଏବଂ ଫଟୋକପି ପଠାଇଥିଲୁ। କେଉଁ ସରକାରୀ ଯୋଜନାରେ ଏଭଳି ଲୋକଙ୍କ ଚିକିତ୍ସା କରାଯାଇପାରିବ ସେ ନେଇ ଜିଲ୍ଲାପାଳଙ୍କର ସହଯୋଗ ଲୋଡ଼ିଥିଲୁ। ଆଉ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଥିଲେ।
ଆମେ ଏହି ଘଟଣାର ଫଲୋଅପ୍ କରିଥିଲୁ। ତା ପରଦିନ ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳ 30,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ ମଞ୍ଜୁର କରାଇଦେଲେ।
ଆପଣ ମୋତେ କାଲି ଇଣ୍ଟିମେଟ୍ କଲେ, ତାପରେ ଆଜି ମୁଁ ତାର ସବୁ ଖବର ନେଇଛି। ତାକୁ ବେସିକଲି ଯେଉଁ ବି ମେଡ଼ିକାଲ ରିପୋର୍ଟରେ ଜଣାପଡ଼ୁଛି କି ତାକୁ ଗୋଟେ ଟ୍ୟୁମର୍ ହେଇଛି ତାଙ୍କର ଆଇଜ୍ ଅର୍ ବ୍ରେନ୍ ମିଡଲ୍ରେ, ଯେଉଁଟାକି ଆଇକୁ ବି ଏଫେକ୍ଟ କରୁଛି और ବ୍ରେନ୍କୁ ବି ସପ୍ରେସ୍ କରିକି ଏଫେକ୍ଟ କରୁଛି, ସେରିବ୍ରାଲ ଫ୍ଲୁଇଡ଼ ବଗେରା। ତ और ତାଙ୍କର ଅପରେସନ୍ ସେ ଅଲରେଡ଼ି କଟକ ଯାଇକରିକି ତାଙ୍କର ପୁରା ଭେରିଫିକେସନ୍ ହେଇଯାଇଛି। ଯେହେତୁ ତାଙ୍କର ପାଖରେ ଟଙ୍କା ନଥିଲା ବା କିଛି ଆୱେରନେସ୍ ଅଭାବ ଥିଲା, ସେ ଫେରି ଆସିଛନ୍ତି। ତ ମୁଁ CMRFରେ ତାଙ୍କୁ ଅଲରେଡ଼ି 30,000 ରୁପିଜ୍ ସାଙ୍କସନ୍ ଆମେ କରିଦେଇଛୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ତରଫରୁ। और ଯେହେତୁ ସେ BPL ଲୋକ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ବି ଫ୍ରିରେ OSTF ନହେଲେ CMRF ଯେକୌଣସି ଫଣ୍ଡରୁ ଆମେ ଇନ୍ସୋର କରିବା। ତ SCB ତାଙ୍କୁ ଆମେ କହିଛୁ କି ଆପଣ କାଲି ପରଦିନ ଭିତରେ SCB ଯାଆନ୍ତୁ। ସେଇଠି ଗଲା ପରେ ମୁଁ SCB director ସାଙ୍ଗରେ ବି କଥା ହେବି।
ସମୟ ଗଡ଼ିବା ସହିତ ଦିନକୁ ଦିନ ବଢ଼ୁଛି ରୋଗ, ବଢ଼ୁଛି ଯନ୍ତ୍ରଣା। ସରକାରୀ ସାହାଯ୍ୟ ଏବଂ କୌଣସି ବଦାନ୍ୟ ଲୋକଙ୍କର ସହଯୋଗ ହୁଏତ ସନ୍ନ୍ୟାସୀଙ୍କୁ ଦେବ ଏକ ନୂଆ ଜୀବନ।
ତାଙ୍କ ଘରେ ଆଉ କୌଣସି ପୁରୁଷ ସଦସ୍ୟ ନଥିବାରୁ ଆଗକୁ ସନ୍ନ୍ୟାସୀଙ୍କ ଚିକିତ୍ସା କାମରେ କିଏ ସହାୟତା କରିବ ତାହା ଅନ୍ୟ ଏକ ସମସ୍ୟା ଥିଲା। ତେବେ ସନ୍ନ୍ୟାସୀଙ୍କ ସମସ୍ୟା ବିଷୟରେ ଆମକୁ ଜଣାଇଥିବା ସ୍ଥାନୀୟ ଦୁଇ ଜଣ ସ୍ୱେଚ୍ଛାସେବୀ ସେ ଦାୟିତ୍ୱ ନେବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି।
ସେ ତାଙ୍କର ଆର୍ଥିକ ଅଭାବ ଯୋଗୁଁ ସେ ମାନେ ଆଗକୁ ମାନେ ଯାଇପାରୁନାହାନ୍ତି କି ଯାହା କିଛି ଥିଲା କଟକ, ଭୁବନେଶ୍ୱର ଆଉ ବୁର୍ଲାରୁ ସବୁ ସରିଗଲା। ବାକି ଆର୍ଥିକ ଯଦି କିଏ ସରକାରୀ ଯେ ସାହାଯ୍ୟ ଯଦି ମିଳିବ, ସେ ଆଗକୁ ଯାଇକିରି ଟ୍ରିଟମେଣ୍ଟ ହେଇପାରିବ। ଦାୟିତ୍ୱ ଯାହା କିଛି ଦେଲେ ବି ତ ଆମେ କରିବୁ, କିନ୍ତୁ ଫାଇନାନ୍ସିଆଲି ଯଦି ସାହାଯ୍ୟଟା ମିଳିଲେ ଟିକେ ଭଲ ହୁଅନ୍ତା।
ଏବେ ଜରୁରୀ ହୋଇପଡ଼ିଛି ଖୁବ୍ ଶୀଘ୍ର ଡାକ୍ତରୀ ପରାମର୍ଶ କରି ଚିକିତ୍ସା ଆରମ୍ଭ କରିବା, ଅନ୍ୟଥା ବିଳମ୍ବ ହେଲେ ଜୀବନ ସଙ୍କଟରେ ବି ପଡ଼ିପାରେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସହଯୋଗ ମଧ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେମାନେ ଲେଖି ରଖନ୍ତୁ ଠିକଣା: ସନ୍ନ୍ୟାସୀ ବେହେରା, 8 Malipada, post Hirakud, mobile number 7377937402। ମଣିଷ ଜୀବନ କେବେ ପତର ତଳେ ତ ଆଉ କେବେ ପଥର ତଳେ। ଜୀବନର ମୋଡ଼ କେତେବେଳେ ଯେ କେଉଁଠି ବଦଳିଯିବ ତା କେହି ମଧ୍ୟ କହିପାରିବେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମହଣ ଗାଁର ନଟବର ମହାରଣାଙ୍କ ପୁଅ ନରେଶ ମହାରଣା ପରିବାରର ବୋଝ ଉଠାଇ କାମ କରିବା ପାଇଁ ସୁଦୂର ମୁମ୍ବାଇକୁ ଚାଲିଯାଇଥିଲେ। ହେଲେ ହଠାତ୍ ନରେଶ ମହାରଣାଙ୍କର ଦୁଇ କିଡନୀ ନଷ୍ଟ ହୋଇଯିବା ପରେ ସେ ଗାଁକୁ ଫେରି ଆସିଛନ୍ତି। ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନରେଶଙ୍କ ସାରା ପରିବାର, କାହିଁକିନା ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଆଉ କ'ଣ କରିବୁ, କୋଉ ଆଗରେ ଆମେ ରହିବୁ, କେମିତି ଏ ପୁଅ ଭଲ ହବ? ମୋ ପୁଅକୁ ଟିକେ ମୁଁ ମାଗୁଛି ସାହାଯ୍ୟ, କ'ଣ କରିବି ଟିକେ ମୋ ପୁଅକୁ ବଞ୍ଚେଇ ଦିଅ ହେ ପ୍ରଭୁ।
ମା ଆଖିରୁ ଲୁହ ଶୁଖୁନି। ଭଗବାନଙ୍କୁ ଡାକି ଡାକି ନିରାଶ ହେଲେଣି ସାରା ପରିବାର। 3 ବର୍ଷର ଝିଅ କିଛି ବୁଝି ନପାରି ବାପାଙ୍କୁ ଚାହିଁ ରହିଛି। ପତ୍ନୀ ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି ପଥର ହୋଇଗଲେଣି। ପୁଅର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ମାଗୁଛନ୍ତି ଜଣେ ମା। ଗୋଟିଏ ବୋଲି ପୁଅ ନରେଶଙ୍କର ଏବେ ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା କହିଛନ୍ତି ଡାକ୍ତର। କିଡନୀ ପ୍ରତ୍ୟାରୋପଣ କଲେ ଜୀବନ ବଞ୍ଚିଯାଇପାରେ। ପ୍ରତ୍ୟାରୋପଣ ପାଇଁ ଦରକାର କିନ୍ତୁ ପ୍ରଚୁର ଅର୍ଥ। ବାପା ନଟବର ମହାରଣା ମୂଲ ମଜୁରୀ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାର ଗୁଜୁରାଣ ମେଣ୍ଟିଥାଏ। ତେଣୁ ପୁଅର କିଡନୀ ପ୍ରତ୍ୟାରୋପଣ ପାଇଁ ଦରକାର ଟଙ୍କା ଆସିବ କେଉଁଠୁ? ଅଭାବ ଭିତରେ ପୁଅର ଜୀବନ କେମିତି ବଞ୍ଚିବ ସେ ନେଇ ଚିନ୍ତାରେ ସାରା ପରିବାର।
ବମ୍ବେରେ କାମ କଲାବେଳେ ମୋର ଆଖି କିଛି ଦେଖାହେଲାନି। ଆଖି ଟେଷ୍ଟ କରୁ କରୁ ମୋର କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା।
କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା ବେଳକୁ ମୁଁ ଔଷଧ ଖାଇକିରି କେତେ ଦିନ ବା ବଞ୍ଚିବି? ଔଷଧ ଯାହା ଯେଉଁଠି ଥିଲା ମୁଁ କିଣିକି ସବୁ ଭାଙ୍ଗି ସାରିଲିଣି, ସବୁ ବିକିକିରି ମେଡ଼ିସିନ ଖାଇସାରିଲିଣି। ଆଉ ମୋ ପାଖରେ ଆର୍ଥିକ ଅସୁବିଧା ଯୋଗୁଁ ମୁଁ ଏଖିଣି ଆଉ କିଛି, ମୋ ଉପରେ ବି 5ଟା ପ୍ରାଣୀ ଚଳୁଛନ୍ତି, ବାପା, ବୋଉ, ମୋ ସ୍ତ୍ରୀ, ମୋ ଝିଅ, ମୋର ଛୋଟ ଝିଅ। ଭାରି ଅସୁବିଧାରେ ଚଳୁଛୁ। ଆଉ କିଛି ପଇସା ପତ୍ର ନଥିବାରୁ ମୁଁ ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି।
ସାହାଯ୍ୟ ଟିକେ ସାହାଯ୍ୟ କଲେ ଟିକେ ଅପରେସନ୍ ହେରିକା କ'ଣ ଟିକେ କରନ୍ତା, ଟିକେ ବଞ୍ଚି ଯାଆନ୍ତା ମୋ ପୁଅ ଟିକେ ଠାକୁରଙ୍କ ଦୟାରୁ। ଆଉ କ'ଣ ମୁଁ ଚାହିଁବି? ଆଉ କ'ଣ ମୋର ଦରକାର? ବୋଉ ବୁଢ଼ାକିରି 2 ଜଣ ଯାଇଛନ୍ତି ସ୍କୁଲକୁ ମାଗିବାକୁ ସବୁ ପଇସା ଆଣିଲେ ଟିକେ ଯିବ ବୋଲିକିରି ମେଡ଼ିକାଲ। ଗୋଟାଏ ନୂଆ ପଇସା ନାହିଁ ଆଉ ହାତରେ, ଆଉ କ'ଣ କରିବୁ?
ମାଙ୍କର ଯାହା ସୁନାରୂପା ଥିଲା, ଯାହା କିଛି ସଞ୍ଚିତ ଅର୍ଥ ଥିଲା, ସେଥିରେ ଏସ୍ସିବିରେ ନରେଶଙ୍କର ଚିକିତ୍ସା ହୋଇଥିଲା। ହେଲେ ଅର୍ଥ ଅଭାବରୁ ଏବେ ଭାଙ୍ଗି ପଡ଼ିଛନ୍ତି ସାରା ପରିବାର। ପ୍ରତି ସପ୍ତାହରେ ଡାୟାଲିସିସ୍ କରିବା ପାଇଁ 5000 ଟଙ୍କା ଆବଶ୍ୟକ ପଡ଼ୁଛି। ବାପା ଓ ପତ୍ନୀ ବିଭିନ୍ନ ଆଡ଼ୁ ମାଗି ଯାଚି ଆଣୁଥିବା ବେଳେ ଗାଁର କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଏସବୁ ସମୁଦ୍ରକୁ ଶଙ୍ଖେ ଭଳି।
SSG ଗ୍ରୁପର ଆମେ ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ଆମେ କିଛି ସାହାଯ୍ୟ କରିଛୁ। ଅନ୍ୟ ଗ୍ରୁପମାନଙ୍କୁ ନିବେଦନ କରୁଛୁ, ଆପଣଙ୍କର ଲମ୍ବା ହାତ ନରେଶଙ୍କ ପାଇଁ ବଢ଼ି ଆସୁ, ସେମାନେ ସାହାଯ୍ୟ ପାଇକି ତାଙ୍କର 5 ପ୍ରାଣୀ କୁଟୁମ୍ବ, ଗୋଟେ ଛୋଟ ନିରୀହ ଝିଅଟିଏ ଅଛି, ତାଙ୍କ ପାଇଁ ଆମେ ମାନେ ହାତ ବଢ଼ାଉଛୁ।
ତେଣୁ ଆପଣଙ୍କୁ ଆମେ ଏତିକି ନିବେଦନ କରୁଛୁ, ଆଉ ଅଲଗା ଗ୍ରୁପ୍ ଅଛନ୍ତି, ବହୁତ ମହାନ ମହାନ ବ୍ୟକ୍ତି ଅଛନ୍ତି, ତାଙ୍କୁ ସହଯୋଗ ସହାନୁଭୂତି କଲେ ସେ 5 ପ୍ରାଣୀ କୁଟୁମ୍ବୀ ତାର ଚଳିଯାଆନ୍ତା, ବୁଢ଼ା ବୁଢ଼ୀ ବାପା ମା ବି ସେ ବଞ୍ଚିଯାଆନ୍ତେ, ଏତିକି ଆମେ ନିବେଦନ କରୁଛୁ।
ନରେଶଙ୍କ ସମସ୍ୟାକୁ ନେଇ ଜଣେ ଗ୍ରାମବାସୀ ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ, ଆଉ ତାଙ୍କଠାରୁ ଖବର ପାଇ ଆମେ ପହଞ୍ଚିଥିଲୁ ପହଣା ଗାଁରେ। ସେଠାରେ ନରେଶଙ୍କ ଅବସ୍ଥା ଅନୁଧ୍ୟାନ କଲା ପରେ ଆମେ ସାକ୍ଷାତ କରିଥିଲୁ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ।
ଆପଣ ଯେଉଁ ଆମ ଦୃଷ୍ଟିକି ଆଣିଛନ୍ତି, ଯେଉଁ ନଟବର ମହାରଣାଙ୍କ ପୁଅ ନରେଶ ମହାରଣା ବମ୍ବେରେ କାମ କରୁଥିବା ସମୟରେ ତାଙ୍କର ଯେଉଁ କିଡ଼ନୀଟି ନଷ୍ଟ ହୋଇଯାଇଛି, ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଲିଫ୍ ଆସିଷ୍ଟାନ୍ସ ଅଛି, ଚିଫ୍ ମିନିଷ୍ଟର ରିଲିଫ୍ ଆସିଷ୍ଟାନ୍ସ, ସେଥିରେ ସାହାଯ୍ୟ କରିବା ପାଇଁ ପ୍ରାବଧାନ ଅଛି। ଆପଣ ଯେଉଁ ଟ୍ରିଟିଂ ଫିଜିସିଆନ୍ସ ଅଛନ୍ତି ତାଙ୍କ ରେକର୍ଡ଼ ପତ୍ର ଆଣିବେ, ତାଙ୍କର BPL status, ତାଙ୍କର ଆଧାର କାର୍ଡ଼ ଆପଣ ଆଣିକିରି, ଆପଣ ତ ଆଜି ମୋ ଦୃଷ୍ଟି ଆକର୍ଷଣ କଲେ, ଆପଣ ଆଣିକିରି ଯଦି ଆସିଲେ, ଯେହେତୁ ଏଇଟା ଗୋଟେ କ୍ରିଟିକାଲ କେସ୍ ଅଛି, ଆମେ ନିଶ୍ଚିତ ଭାବରେ ମୁଖ୍ୟ ଚିଫ୍ ମିନିଷ୍ଟର ରିଲିଫ୍ ଆସିଷ୍ଟାନ୍ସ ତାଙ୍କୁ ସହାୟତା ଯୋଗାଇ ଦେବୁ।
ଆଶା କରୁଛୁ ଯେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସହଯୋଗ କରି ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେମାନେ ଲେଖି ରଖନ୍ତୁ ଠିକଣା: ନରେଶ ମହାରଣା, ପିତା ନଟବର ମହାରଣା, ଗ୍ରାମ ପହଣା, ପୋଷ୍ଟ ତିକନପୁର, ଥାନା ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ା। ଫୋନ୍ ନମ୍ବର ହେଉଛି 7681873056। ହସ ଖୁସିରେ କଟୁଥିଲା ସମୟ, ହେଲେ ଦାଉ ସାଧିଲା ଦୁରାରୋଗ୍ୟ ବ୍ୟାଧି। ଡାକ୍ତରୀ ଚିକିତ୍ସାରେ ସର୍ବସ୍ୱାନ୍ତ ହୋଇଗଲା ପରିବାର। ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଏବେ 5 ବର୍ଷ ହେଲା ବିଛଣାରେ ଏମିତି କଟୁଛି ଜୀବନ। ଏମିତି ଏକ ପରିବାର ହେଉଛି ଅନୁଗୁଳ ଜିଲ୍ଲା ତାଲଚେର ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡର ଶରତ ନାୟକଙ୍କ ପରିବାର। ଯେଉଁ ବୟସରେ ପରିବାର ଚଳାଇବା କଥା ସେ ବୟସରେ ରୋଗଶଯ୍ୟାରେ ପଡ଼ିଛନ୍ତି। ଏହାକୁ କେବଳ ଭାଗ୍ୟର ବିଡ଼ମ୍ବନା ବୋଲି ହିଁ କୁହାଯାଇପାରିବ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ତାଲଚେର ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ ଶରତ ନାୟକଙ୍କ କଥା। ପରିବାର କହିଲେ 2 ଝିଅ, 2 ପୁଅ ସହିତ ସ୍ତ୍ରୀ ଏବଂ ବିଧବା ଶାଶୁ। ଶରତ ପ୍ରାୟ 5 ବର୍ଷ ଧରି ମେରୁଦଣ୍ଡ ରୋଗରେ ପୀଡ଼ିତ। ସ୍ତ୍ରୀ ସରସ୍ୱତୀ ପରଘରେ କାମ କରି ଯାହା କିଛି ରୋଜଗାର କରନ୍ତି ସେଥିରେ କଷ୍ଟମଷ୍ଟେ ପରିବାର ଚଳେ। ନିଜର ସୁନା ରୂପା ବିକ୍ରି କରି ସ୍ୱାମୀର କଟକ ବଡ଼ ମେଡିକାଲରେ ଚିକିତ୍ସା କରିଥିଲେ। ହେଲେ ଅର୍ଥ ଅଭାବରୁ କିଛି ଦିନ ପରେ ଆଉ ଚିକିତ୍ସା ନ କରିପାରି ଘରକୁ ଫେରାଇ ଆଣିଲେ। ଯେଉଁଠି ଦିନକୁ 2 ବେଳା ଖାଇବାକୁ ମିଳୁନାହିଁ ସେଠି ଚିକିତ୍ସା କଥା ବା ପଚାରେ କିଏ?
ଆଜ୍ଞା ହେଇଗଲାନ 5-6 ବର୍ଷ, ଯୋଉଠିକି ଯାଉଛି ଭଲ ହେଇପାରୁନି, ଆଉ କୋଉଠି କିଛି ସୁବିଧା ଆଜ୍ଞା ମିଳୁନି, କିଛି ସରକାରୀ ତରଫରୁ ବି କିଛି ମିଳୁନି।
କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି ଅସୁବିଧାଟା କ'ଣ ହେଇଛି?
କଟକ ଗଲି ଯେ କହିଲେ ଅଣ୍ଟାର ଶିର ମେଞ୍ଚା ହେଇଛି, ବ୍ଲଡ଼ ପାସ୍ ହେଉନି। ଆଉ ଏଥିପାଇଁ ଯୋଉଠିକି ଯାଉଛି ଆଜ୍ଞା ଭଲ ହେଇପାରୁନି।
ମୋ ମା ଆମ ଘର ଚଳାଉଛି, ମୋ ବାପା ତ ପଡ଼ିଲା, କେହି ସାହାଯ୍ୟ କରିବା ପାଇଁ ନାହିଁ। ତା ପାଇଁ ମା ଯାହା ଆଣୁଛି ଆମେ କରିକିନା ଖାଉଛୁ। ସରକାରକୁ ରିକ୍ୱେଷ୍ଟ କରୁଛି ମୋ ବାପାକୁ ସାହାଯ୍ୟ ହୁଅନ୍ତୁ ଆଉ ବାପା କେମିତି ଭଲ ହେଇଯାଉନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରୁଛି।
ପଡ଼ିଛନ୍ତି ତ ଯୋଉ ବେଡ଼ରୁ ଉଠି ପାରୁନାହାନ୍ତି। 4, 5, 6 ବର୍ଷ ହେଇଗଲାଣି। ପଇସା ପତ୍ର ବିଲ ବାଡ଼ି ବିକିକି ବି ଠିକ୍ ହେଇପାରିଲାନି, ଆଉ ନେଇପାରୁନି କୁଆଡ଼େ। ଆଉ ଅପରେସନ୍ ପାଇଁ କଲେ ଯେ ଆମର ହେତିକି ପଇସା ପତ୍ର ହେଇପାରିଲାନି ବି ନେଇପାରିଲିନି ଆଜ୍ଞା।
ପରିବାର ରୋଜଗାର ନଥିବାକୁ ଏ ପ୍ରକାର ରୋଗ। ଚିନ୍ତାରେ ପଡ଼ିଯାଇଥିଲେ ପରିବାର। ଧାର ଉଧାର କରି ଗହଣା ଗାଣ୍ଠି ଜମିବାଡ଼ି ବିକ୍ରି କରି ଶରତଙ୍କ ଚିକିତ୍ସା କରାଇଥିଲେ। ତେବେ ଅର୍ଥାଭାବ ଯୋଗୁଁ ଆଗକୁ ଚିକିତ୍ସାରେ ବାଧା ଉପୁଜିବା ପରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଲେ।
ମାନେ ତାଙ୍କୁ ବହୁତ ଜାଗାରୁ ନେଲେ, ବୁଲେଇ ବୁଲେଇ ଦେଖେଇକି ଆଣିଲେ, ଟଙ୍କା ପଇସା ପତ୍ର ଖର୍ଚ୍ଚ କଲେ। ଆଉ ତାଙ୍କ ସ୍ତ୍ରୀ ବି ଦେହ ମାନେ ଗୋଡ଼ ତାର ମାନେ ଟିକେ ଛୋଟା ହେଇକି ଚାଲୁଛି। ଆଜ୍ଞା, ଆମେ ଚାହୁଁଛୁ ଆପଣ ସବୁ ସାହାଯ୍ୟ କରିକି ତାଙ୍କୁ ଟିକେ ଭଲ କରିଦିଅନ୍ତୁ। ଆମେ ବି ଏଇଟା ଦେଖୁଛୁ ତାଙ୍କର ସବୁବେଳେ ତାଙ୍କ ଦୁଃଖ କଷ୍ଟ। ଆମେ ଚାହୁଁଛୁ ତାଙ୍କ ଘର ଟିକେ ଭଲ ହେଇଯାଉ। ଝିଅ ବଡ଼ ବଡ଼ ଯୋଡ଼େ ଅଛନ୍ତି, ଆଉ ବାହା ବର୍ଷ ହେଇଗଲେନି। ଆଉ ଛୋଟିଆ ଗୋଟେ ପୁଅ, ବଡ଼ ଗୋଟେ ତାଠୁ ପୁଅ ଅଛି। ଆଉ ଏମିତି ଚଳୁଛନ୍ତି ସାର୍, ଭଲ ଲାଗୁନି।
ଦୁଃଖର ବିଷୟ ଯେ ଜିଲ୍ଲା ପ୍ରଶାସନ ଏ ପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ସରକାରୀ ସହାୟତା ମିଳିନି। ତା ସ୍ତ୍ରୀ ଯାଇକି ଦିନ ମଜୁରିଆ ସେ କାମ କରିକି ଆଣିଲେ ଚଳୁଛି। ଆପଣ ତ ଦେଖିଲେ ସେ ଶଯ୍ୟାଶାୟୀ ଏଭଳି ଅବସ୍ଥାରେ ସେ ପଡ଼ିଛି। ତା ସ୍ତ୍ରୀ ଆସିଲେ ତାକୁ ଇଏ କରିବ, କିଛି ଟେକା ଉଠା କରିବ। ଝିଅ ଓ ଗୋଟେ ଛୋଟ ପୁଅଟେ ଅଛି। ଏଭଳିଆ ତାର ଏତେ ଦୁଃଖୀ ପରିବାର। ତାଳଚେର ପୌର ପରିଷଦ 11 ନମ୍ବର ୱାର୍ଡ଼ରେ କହିଲେ ସର୍ବାଧିକ ଦୁଃଖୀ, ଅଧିକା ଦୁଃଖୀ ପରିବାର ଏଇ ପରିବାରଟି ଶରତ ନାୟକ।
ଦୀର୍ଘ ବର୍ଷ ଧରି ଶରତ ରୋଗଶଯ୍ୟାରେ ପଡ଼ିଥିବା ବେଳେ ଅର୍ଥ ଅଭାବରୁ ତାଙ୍କର ଠିକ୍ରେ ହୋଇପାରୁନାହିଁ ଚିକିତ୍ସା। ରୋଜଗାରକ୍ଷମ ବ୍ୟକ୍ତିଙ୍କ ଶଯ୍ୟାଶାୟୀ ପରେ ସ୍ତ୍ରୀ ସରସ୍ୱତୀ ବାହାରେ କାମଧନ୍ଦା କରି ବହୁ ଦୁଃଖ କଷ୍ଟରେ ଚଳାଇ ଆସୁଛନ୍ତି ସଂସାର। ଗୋଟିଏ ପଟେ ପରିବାର ପ୍ରତିପୋଷଣ ଦାୟିତ୍ୱ, ଅନ୍ୟପଟେ ସ୍ୱାମୀକୁ କିଭଳି ଚିକିତ୍ସା ସେବା ଯୋଗାଇ ଦେଇ ଭଲ କରିପାରିବେ ସେ ନେଇ ବିଭିନ୍ନ ସମୟରେ ବହୁ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ସୁଫଳ।
ବାରମ୍ବାର ସରକାରୀ ଅଧିକାରୀମାନଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଲୋକଙ୍କ ଅଭିଯୋଗକୁ ନେଇ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ଅତିରିକ୍ତ ଜିଲ୍ଲାପାଳ ଏହି ପରିବାରର ଅବସ୍ଥା ଅନୁସନ୍ଧାନ କରାଯାଇ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ରୋଗୀମାନେ ସବୁ ଆସୁଛନ୍ତି ବିଭିନ୍ନ ଦୁରାରୋଗରେ ପୀଡ଼ିତ ହୋଇ, ସମସ୍ତଙ୍କୁ CMRFରୁ ସାହାଯ୍ୟ କରାଯାଉଛି ଅପ୍ ଟୁ 30,000 ପର୍ଯ୍ୟନ୍ତ। ଆଉ ଯଦି CMRFରୁ ଯୋଗ୍ୟ ହେଉନାହାନ୍ତି, ଆମ ରେଡ଼କ୍ରସ୍ ମଧ୍ୟ ସାହାଯ୍ୟ କରାଯାଉଛି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏହି ରୋଗୀକୁ ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। ମଧ୍ୟ ଲୋକାଲ ଅଥରିଟି ଯେଉଁ ଆମର ସବ୍ କଲେକ୍ଟର ଅଛନ୍ତି ବା ତହସିଲଦାର ଅଛନ୍ତି, ତାଙ୍କୁ ମଧ୍ୟ ପଠେଇ ମଧ୍ୟ ଚେକ୍ କରିହେବ। ସେଠି ତାର ଘରେ ମଧ୍ୟ ଚେକ୍ କରିକି ଆମେ ଦେଇପାରିବୁ। ତାପରେ OSTF ମଧ୍ୟ ଅଛି, ଯଦି ଅଧିକ ପଇସା ବି ଦରକାର ହେଉଛି OSTF ମଧ୍ୟ ରେକମେଣ୍ଡେସନ୍ କରାଯିବ।
ଆଶା କରୁଛୁ ଯେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରିବେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସହଯୋଗ ମଧ୍ୟ ଯୋଗାଇ ଦେଇଛନ୍ତି ଏବଂ ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଠିକଣା: ଶରତ ନାୟକ, 8 ବାପୁଜୀ ନଗର, 11 number ward, Talcher town, post Talcher, pin number ହେଉଛି 759107, ଜିଲ୍ଲା ଅନୁଗୁଳ। ଆଉ ଫୋନ୍ ନମ୍ବର ହେଉଛି 9777589044। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଉଛି ଆପଣ ଏକା ନୁହନ୍ତି, Odisha television limited, N/28/30, Chandaka industrial estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ବିଷୟରେ ଜଣାଇପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଏପିସୋଡ୍। ପୁଣି ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।